ଗଜାନନଙ୍କ ଆବାହନ ପାଇଁ ସବୁଠି ଉତ୍ସାହ। ଗାଁଠୁ ସହର ଚଳଚଞ୍ଚଳ। ବିଭିନ୍ନ କ୍ଲବ, ଶିକ୍ଷାନୁଷ୍ଠାନ, ମନ୍ଦିରରେ ପୂଜା କରିବା ପାଇଁ ଭିଡ଼ ଜମୁଛି ସମସ୍ତଙ୍କର ଏବଂ ଏ ପୂଜାକୁ କେମିତି ସରସ ସୁନ୍ଦର କରିବା ସେ ନେଇ ସମସ୍ତେ ଲାଗି ପଡ଼ିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜାର ମାହୋଲ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ପାରାଦୀପ ଆଦି ସହରରେ ବଡ଼ ଧରଣର ପୂଜା ପାଇଁ ପ୍ରସ୍ତୁତି ହୋଇଛି। ସେପଟେ ପୂଜା ପାଇଁ ବଜାରରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଚାହିଦା ଅନୁଯାୟୀ ମୂର୍ତ୍ତି ଗଢ଼ିଛନ୍ତି କାରିଗର। ଆଉ ଗହଳିକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏବଂ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ପାଇଁ ପ୍ରସ୍ତାବ ଗ୍ରହଣ ହୋଇଛି। ଅଗ୍ରପୂଜ୍ୟଙ୍କ ଆରାଧନା ସବୁଠି ଆଜି ସକାଳୁ ପୂଜାର ମାହୋଲ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ଦୃଶ୍ୟ ଆସୁଛି। ସମସ୍ତେ ବେଶ ଉତ୍ସାହର ସହିତ ମନ୍ଦିରରେ, ଶିକ୍ଷାନୁଷ୍ଠାନରେ କିମ୍ବା ଯେଉଁ କ୍ଲବ ପୂଜା କମିଟି ରହିଥାଏ ସେଇଠି ପହଞ୍ଚି ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆଲୋକ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରରେ ଅଗ୍ରପୂଜ୍ୟଙ୍କ ଆରାଧନା ପାଇଁ ମାହୋଲ କେମିତି ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାସ୍ତିକା, ଯଦି ଆମେ କହିବା ଅଗ୍ରପୂଜ୍ୟଙ୍କର ଯେଉଁ ପୂଜା ରହିଛି, ଆଜି ଗଣେଶ ଚତୁର୍ଥୀ ରହିଛି, ଏଥିପାଇଁ ବ୍ରହ୍ମପୁର ସହରରେ ବିଭିନ୍ନ ସାହି ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ଗଣେଶ ମନ୍ଦିର ରହିଛି ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ଦେଖୁଥିବେ ଇଏ ରହିଛି ବ୍ରହ୍ମପୁର ହିଲିପାଟଣାର ଗଣେଶ ମନ୍ଦିର ରହିଛି, ସିଦ୍ଧି ବିନାୟକ ମନ୍ଦିର। ଦେଖୁଥିବେ କିଭଳି ଭାବେ ସକାଳୁ ସକାଳୁ ଏଠାରେ ଭକ୍ତମାନେ ମଧ୍ୟ ଆସିଛନ୍ତି, ସେମାନେ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ଦେଖନ୍ତୁ ଅଗ୍ର ଦେବତା ହେଉଛନ୍ତି ଗଣେଶ, ତାଙ୍କୁ ପ୍ରଥମେ ପୂଜା କରାଯାଏ। ସାର୍ ଦେଖନ୍ତୁ ଆଜି ଏଠାରେ ସକାଳୁ କିଭଳି ଭାବେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁ ଭକ୍ତମାନେ ଆସିବେ ଦର୍ଶନ କରିବା ପାଇଁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ?
ଜୟ ଗଣେଶ। ବର୍ଷର ପ୍ରଥମ ଗଣେଶ ଚତୁର୍ଥୀ ଆରମ୍ଭ ହେବ ଆମର ପର୍ବପର୍ବାଣୀର ଉତ୍ସବ। ଆମର ଏଇଠି ଭୋର 3ଟା ବେଳେ ମହାସ୍ନାନ ହେଲା ମହାପ୍ରଭୁଙ୍କର, ତାପରେ 5ଟା ବେଳେ ଆଳତି ହେଲା। ବର୍ତ୍ତମାନ ଭଗବାନ ତଳକୁ ଯାଇକରି ତାଙ୍କର ପୂଜା ବିଧି ଆରମ୍ଭ ହେଲା। ଆଉ ପ୍ରାୟ ଏବେକୁ 20,000 ଲୋକ ଆସି ଗଲେଣି। ଆଉ ବିଭିନ୍ନ ପ୍ରକାର ପାର୍କିଂ ବ୍ୟବସ୍ଥା କରାହେଇଛି, ଖାଇବା ପିଇବା ବ୍ୟବସ୍ଥା କରାହେଇଛି, ଆଉ ଭଗବାନଙ୍କର ଦର୍ଶନ କେମିତି ପାଇକି ଯିବେ ତାର ବ୍ୟବସ୍ଥା କରାଯାଇଛି।
ସାର୍ ଦେଖନ୍ତୁ, ଦିନ ଯେତେ ବଢ଼ିବ ଭକ୍ତଙ୍କ ଭିଡ଼ ମଧ୍ୟ ସେତେ ଅଧିକ ରହିବ। ସେ ସବୁ ବର୍ଷ ଆମେ ଦେଖୁ ଏଠାରେ ଭକ୍ତଙ୍କ ଭିଡ଼ ରହୁଛି, କିଭଳି ଭାବେ ଭକ୍ତଙ୍କ ପାଇଁ
ପୋଲିସ ତରଫରୁ କଡ଼ା ପହରା ଦିଆଯାଉଛି। ଟ୍ରାଫିକ୍ ବାଲାମାନେ ସେମାନେ ଅହରହ ସେମାନଙ୍କ ଡ୍ୟୁଟି କରୁଛନ୍ତି। ଆମର ଶହ ଶହ ଭଲେଣ୍ଟିୟର ମାନେ ପ୍ରତି 10 ଫୁଟରେ ରହିକରି ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ଭାବରେ ପଠାଯାଉଛି। ମ୍ୟୁନିସିପାଲିଟି କର୍ପୋରେସନ ଦ୍ୱାରା ପାଣି ଯୋଗାଣ କରାଯାଇଛି। ସଫାଇ କର୍ମଚାରୀମାନେ ଅହରହ ଲାଗିଛନ୍ତି। ଲକ୍ଷ ଲକ୍ଷ ଭୋଟ।
ପଚାରିବା ମା, ଦେଖନ୍ତୁ ଆଜି ଅଗ୍ରଦେବତାଙ୍କ ପୂଜା ଆରମ୍ଭ, ଆ ପରଠାରୁ ଗୋଟିଏ ଗୋଟିଏ ପର୍ବପର୍ବାଣୀ ଆରମ୍ଭ ହେବ, କ'ଣ କହିବେ?
ହଁ, ବିଘ୍ନ ରାଜା ସମସ୍ତଙ୍କର ବିଘ୍ନ ବିନାଶ କରିବେ, ପୃଥିବୀକି ଶାନ୍ତି ଦେବେ, ପରିବାରମାନଙ୍କର କଲ୍ୟାଣ କରିବେ, ମୋ ପିଲାମାନଙ୍କର ମଧ୍ୟ କଲ୍ୟାଣ।
ନିଶ୍ଚିତ ଭାବେ ଦେଖୁଛନ୍ତି ଭକ୍ତମାନେ ଧାଡ଼ି ବାନ୍ଧି ଆସି। ମ୍ୟାଡ଼ାମ୍ କ'ଣ କହିବେ, ଆଉ ଦର୍ଶନ କରିବା ପାଇଁ ଆସିଥିଲେ?
ଭଲ ଲାଗିଲା ବହୁତ ସେଇଟା ଦେଖିକି। ସମସ୍ତଙ୍କର ବିଘ୍ନହର୍ତ୍ତା ତାଙ୍କେ, ସମସ୍ତଙ୍କର ବିଘ୍ନ ହରିବେ। ଆଉ
ସାର୍ ଦେଖନ୍ତୁ ଏ ଯେଉଁ ଭକ୍ତଙ୍କ ଭିଡ଼ ଧୀରେ ଧୀରେ ବଢ଼ିବାରେ ଯେଉଁ ଲାଗିଛି, ସେଭଳି କିଭଳି ଭାବେ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପ୍ରତିବର୍ଷ ପରେ ଆହୁରି ଧୀରେ ଧୀରେ ବଢ଼ିବ। 9ଟା ପରେ ପ୍ରାୟ ଭକ୍ତଙ୍କ ସଂଖ୍ୟା ବଢ଼ିଯିବ। ଆପଣ ଜାଣନ୍ତି ପୁରା ଗିରି ରୋଡ଼ ପର୍ଯ୍ୟନ୍ତ ଲାଇନ୍ ଲାଗିଯିବ। ଆମେ 30,000ରୁ ଅଧିକ ଭକ୍ତ ଆଜି ଆଶା କରୁଛୁ। ସେଥିପାଇଁ ତାକୁ ଧରିକି ସବୁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଲାଇନ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ଆରାମସେ ଦର୍ଶନ କରିକି ଯାଇପାରିବେ ସେଇ ବ୍ୟବସ୍ଥା ଆମେ କରିଛୁ।
ଆଉ ବିଶେଷ କରି ପ୍ରସାଦ ସେବନ ବି ରଖାଯାଇଛି। ସନ୍ଧ୍ୟାରେ 100 ଆଳତି ହେବ, ଏଠି 1000 ଆଳତି ଏଠି କରାଯିବ, ଯେମିତି ଭକ୍ତମାନେ ୟାକୁ ଦର୍ଶନ କରିକି ଆର ଲାଭ ନେଇପାରିବେ।
ଆଉ କିଛି ଭକ୍ତ ଅଛନ୍ତି, ପଚାରିବା। ମ୍ୟାଡ଼ାମ ଦେଖନ୍ତୁ, ଆଜି ଗଣେଶ ଚତୁର୍ଥୀ ଯେଉଁଟା ଅଗ୍ରଦେବତାଙ୍କର ପୂଜା ଆଜିଠାରୁ ଆରମ୍ଭ, ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପର୍ବପର୍ବାଣୀ, ବିଶେଷ କରି ଯେଉଁ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷାର ଇଏ ଯଦି କହିବା, କ'ଣ କହିବେ?
ପିଲାଙ୍କ ପାଇଁ।
କ'ଣ କହିବା ସାର୍? ଦେଖନ୍ତୁ, ଆଜି ଗୋଟେ ଗଣେଶ ଚତୁର୍ଥୀ, ଆଠାରୁ ପୂଜା ଆରମ୍ଭ।
ଆଜି ବହୁତ ବଢ଼ିଆ ଲାଗୁଛନ୍ତି ପ୍ରଭୁ, ମାନେ ଆଜିର ମାନେ ଦର୍ଶନ ଏକଦମ ବହୁତ ଉଚିତ, ମାନେ
ସ୍ୱାସ୍ତିକା, ଯାହାକି ଶୁଣୁଥିଲେ ଯେଉଁ ଭକ୍ତମାନେ ମଧ୍ୟ ଏଠାକୁ ଆସିଛନ୍ତି ସକାଳୁ ସକାଳୁ, ଏଠାରେ ଭିଡ଼ ମଧ୍ୟ ରହିଛି।
ବେଶ ଉତ୍ସାହର ସହିତ ସେମାନେ ମଧ୍ୟ ପୂଜା କରିବାକୁ ପହଞ୍ଚୁଛନ୍ତି।
ଦିନ ଯେତେ ବଢ଼ିବ ଭକ୍ତଙ୍କ ମଧ୍ୟ।
ପ୍ରଶାସନିକ ସ୍ତରରେ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, ମନ୍ଦିର ପକ୍ଷରୁ ମଧ୍ୟ ବ୍ୟବସ୍ଥା ହୋଇଛି।